ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଜବ୍ ଦେଖିବା। ଟିଚିଂ ଜବ୍ ହେଲା, ନନ୍ ଟିଚିଂ ଜବ୍ ହେଲା, TGT, PGT, PRT, ଯାହା ବି ସବୁ ଟିଚିଂ, ନନ୍ ଟିଚିଂ ଜବ୍ ରହିଛି, ତାହା ଏହି ଭିଡ଼ିଓରେ ଦେଖିବା। ତ ଆମର ପୂର୍ବ ଭିଡ଼ିଓ ଯଦି ଓଡ଼ିଆ ନିଯୁକ୍ତି ଖବର ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଅଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅନ୍ 6-7 ଜୁନ୍ 2022। ତ 6 ଆଉ 7ରେ ତା'ର ଇଣ୍ଟରଭ୍ୟୁ ବର୍ତ୍ତମାନ ଚାଲିଛି। PGT, TGT, PRT, language teacher, PET, sports coach ଏସବୁ ରହିଛି। ତା'ର ଇଣ୍ଟରଭ୍ୟୁ ବର୍ତ୍ତମାନ ଚାଲିଛି। ଇଣ୍ଟରଭ୍ୟୁ ଚାହିଁଲେ ଆପଣ ଦେଇପାରିବେ। ତ last date of submission of duly filled up application form before 10th June 2022। ଯଦି ଆପ୍ଲିକେସନ୍ ଫର୍ମ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଇମେଲ୍ ଆଇଡ଼ିକୁ ଏଠାରେ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଠାରେ ଦିଆଯାଇଛି, xavierinternationalschool@gmail.com। ଏଠାକୁ ଆପଣ ମେଲ୍ରେ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ କିମ୍ବା ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ଯାହାକି ବର୍ତ୍ତମାନ ଚାଲିଛି। 6 ଆଉ 7 ତାରିଖରେ ଏଠାରେ ଇଣ୍ଟରଭ୍ୟୁ ହେଉଛି। 12 ଜନପଥ, ସତ୍ୟନଗର, ଭୁବନେଶ୍ୱର। ତ ଇଣ୍ଟରଭ୍ୟୁ ଚାଲିଛି ବର୍ତ୍ତମାନ। ତାପରେ ଅଛି NMDC Apollo Central Hospital, walk in interview ଏହାର ମଧ୍ୟ ରହିଛି। ସ୍ପେଶାଲିଷ୍ଟ ତାର ମେଡ଼ିସିନ ଅଛି, ଜେନେରାଲ ସର୍ଜରୀ ଅଛି, ପାଥୋଲୋଜି ଅଛି, ତାପରେ ଅଛି ଆସିଷ୍ଟାଣ୍ଟ ଟେକ୍ନିସିଆନ୍, ଏସବୁ ରହିଛି। କ୍ୱାଲିଫିକେସନ୍ ଅଛି ଏଠାରେ, ଏଜ୍ ଲିମିଟ୍, ତାର କେତେ ମନ୍ଥଲି ସାଲାରୀ ରହିବ ଏଠାରେ ଅଛି। ଆପଣ ଚାହିଁଲେ date of walk in interview, ଏଠାରେ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ, ଦେଖିକି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। ତାପରେ ଅଛି Odisha State Health and Family Welfare Society, Government of Odisha ତରଫରୁ ଏଠାରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ମିଡ୍ ୱାଇଫରୀ ଏଜୁକେଟର ଅଛି। ତାର ଏଠାରେ ରେମୁନେରେସନ୍ ଏଠାରେ ଦିଆଯାଇଛି। ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ 18/6/2022। ରେଜିଷ୍ଟ୍ରେସନ୍ ଆଉ ଇଣ୍ଟରଭ୍ୟୁ ଏଠାରେ ଡେଟ୍ ଦିଆଯାଇଛି। Interested candidate can log in to www.nhmodisha.gov.gov.inକୁ ଏଠାରେ ଯାଇକି ଆପଣ ଚେକ୍ କରିପାରିବେ। ଚେକ୍ କରିକି ଏଠାରେ ରେଜିଷ୍ଟ୍ରେସନ୍ ଯାହା ବି ସବୁ candidate fulfilling the eligibility criteria, eligibility ଯାହା ସବୁ ରହିଛି, ତ ତାହା ରେଜିଷ୍ଟ୍ରେସନ୍ କ'ଣ ହେବ, କେବେ ଡେଟ୍ ରହିଛି, ତ ଆପଣ ଚେକ୍ କରିପାରିବେ। ଚେକ୍ କରିକି ରେଜିଷ୍ଟ୍ରେସନ୍ କରିବେ ଏବଂ ଇଣ୍ଟରଭ୍ୟୁ ଫେସ୍ କରିବେ। ତାପରେ ଦେଖିବା ଅଫିସ୍ ଅଫ୍ the principal, Utkal ସଙ୍ଗୀତ ମହାବିଦ୍ୟାଳୟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଏ ମଧ୍ୟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, employment of guest faculty 2022-23। ତ ଗେଷ୍ଟ ଫାକଲ୍ଟି ଏଠାରେ ଦିଆଯାଇଛି। Guest lecturer post, Odissi vocal one, Hindustani vocal, Chhau dance, drama ଏସବୁ ରହିଛି। ତା'ର ଇଂଲିଶ ଅଛି, MIL ଅଛି, ତାପରେ MIL Sanskrit ଅଛି। ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚରର ପୋଷ୍ଟ ରହିଛି। ତାପରେ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି। ଗେଷ୍ଟ ଲେକ୍ଚରର ହେଲା ମାଷ୍ଟର ଡିଗ୍ରୀ ଏଠାରେ ଦେଇଛି, master degree, MPA, MA, MEBS ଏସବୁ ଦେଇଛି। ରିଲିଭାଣ୍ଟ ଡିସିପ୍ଲିନ୍ ବା ସବଜେକ୍ଟରେ ସିଏ ମାଷ୍ଟର ଡିଗ୍ରୀ କରିଥିବା ଦରକାର, 55% ମାର୍କ ଥିବା ଦରକାର। ତ ଏସବୁ ଦେଇଛି। Interested candidate are advised to see the notice from ମହାବିଦ୍ୟାଳୟ। ଯଦି ଆପଣ ମହାବିଦ୍ୟାଳୟ ପାଖାପାଖି ଅଛନ୍ତି, ତାହେଲେ ଯାଇକି ଦେଖିପାରିବେ ନୋଟିସ୍ ବୋର୍ଡ଼ରେ, କିମ୍ବା ଏଠାରେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି www.usmbbsr.in, ଏଠାରେ ଚେକ୍ କରିପାରିବେ। ତ ସବୁ ଡିଟେଲ୍ସ ଏଠାରେ ପାଇଯିବେ। ତାପରେ ଦେଖିବା ଲଙ୍କେଶ୍ୱରୀ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ଼୍। ତ ଟିମ୍ ଲିଡର, ଏଠାରେ ଟିମ୍ ଲିଡର ଅଛି ସେଲ୍ସ ଏକ୍ଜିକ୍ୟୁଟିଭର। ତାର ଦେଇଛି minimum 3-4 year experience in similar role in automobile sector। ଏଠାରେ ଦିଆଯାଇଛି ପ୍ରିଫରେବୁଲ୍ ୱିଥ୍ ପ୍ରିଫରେବୁଲ୍ ହେଲା ଟୁ ଆଣ୍ଡ ଫୋର୍ ହ୍ୱିଲର୍। ଯାହାର ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ଥିବ, ତାଙ୍କୁ ପ୍ରିଫରେବୁଲ୍ ଦିଆଯିବ। ତ ଲୋକେସନ୍ କ'ଣ ହେଇଛି? ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼ ଏସବୁ ଲୋକେସନ୍ ଦିଆଯାଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଏଠାରେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ସେଣ୍ଡ your resume at ଏଠାରେ ଦିଆଯାଇଛି, ମେଲ୍ ID ଦିଆଯାଇଛି hr@lankeshwarimotors.com। ଏଠାରେ ମେଲ୍ ID ଦିଆଯାଇଛି। ଏଠାରେ ଆପଣ ରିଜ୍ୟୁମ୍ ସେଣ୍ଡ କରିପାରିବେ କିମ୍ବା ଏଠାରେ କଣ୍ଟାକ୍ଟ କରିପାରିବେ। HR number ଦିଆଯାଇଛି, HR number ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ଟିଚିଂ ଷ୍ଟାଫ୍। ଏଠାରେ ଟିଚିଂ ଷ୍ଟାଫ୍ ଦରକାର ଅଛି। PRT all subject ଦିଆଯାଇଛି, TGT math, Hindi, SST English, computer, nursery teacher। ତ ସାଲାରୀ ତା'ର ନେଗୋସିଏବୁଲ୍ ସାଲାରୀ ଯାହା ସବୁ ଥିବ ରୁଲ୍ ଅନୁସାରେ, ଇନଷ୍ଟିଟ୍ୟୁସନ୍ ରୁଲ୍ ଅନୁସାରେ ସେଇଟା ଦିଆଯିବ। କ୍ୟାଣ୍ଡିଡେଟ୍ସ ହାଭିଂ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ୱିଥ୍ BEd କରିଥିବେ, ସେମାନେ ଏଠାରେ ଆପ୍ଲାଏ କରିପାରିବେ। ଥ୍ରୋ ଇମେଲ୍, ଇମେଲ୍ରେ ଆପ୍ଲିକେସନ୍ ସେଣ୍ଡ କରିପାରିବେ କିମ୍ବା ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ କିମ୍ବା ଦୁଇଟା ଯାକ କରିପାରିବେ। ତ ଅନ୍ ଅର୍ ବିଫୋର୍ 13/6/2022। ଇଏ ହେଉଛି ସେଣ୍ଟ ଜାଭିୟର ହାଇସ୍କୁଲ, ଇଏ ହେଉଛି ଲକ୍ଷ୍ମୀସାଗର, ଭୁବନେଶ୍ୱର। ତାପରେ ଅଛି ଅଟୋମେଟିକ୍ ଆଣ୍ଡ ମାନୁଆଲ୍ ଡ୍ରାଇଭର ଆବଶ୍ୟକ, ମିଲ୍କ ମନ୍ତ୍ର ଡେରି ପ୍ରାଇଭେଟ୍ ଲିମିଟେଡ଼୍। ତାର ଯୋଗ୍ୟତା ଏସବୁ ଏଠାରେ ଦିଆଯାଇଛି ଡ୍ରାଇଭର ରହିବା ପାଇଁ। ତାର ଲୋକେସନ୍ ହେଲା ଭୁବନେଶ୍ୱର, ଗୋପ, କଟକ ନିମନ୍ତେ।
ଏଠାରେ ନିଜ CV ସହିତ ସାକ୍ଷାତ କରନ୍ତୁ। 6 ଜୁନରୁ 11 ଜୁନ 2022 ମଧ୍ୟରେ ଏଠାରେ ସାକ୍ଷାତ କରିବେ। ତ ଏଠାରେ କଣ୍ଟାକ୍ଟ ଦିଆଯାଇଛି, କଣ୍ଟାକ୍ଟ ନମ୍ବର, ତା ଲୋକେସନ୍ ଦିଆଯାଇଛି। ତାପରେ ଅଛି ଦେଖିବା, Adruta Children's Home invites application for the following post. ଏସବୁ ତାର ଫଲୋଇଂ ପୋଷ୍ଟ ସବୁ ରହିଛି। ସୁପରିଟେଣ୍ଡ ମେଲ୍ର ଗୋଟିଏ ପୋଷ୍ଟ, କାଉନସିଲର ଗୋଟିଏ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ post, store keeper cum accountant, cook helper, house keeper, ଏସବୁ ଗୋଟିଏ ଗୋଟିଏ ପୋଷ୍ଟ ସବୁ ରହିଛି। ତ ଏସବୁ ତାର ୱେବସାଇଟ୍ ହେଲା www.adrutahome.org. ତ ଏଠି ଯାଇକି ଆପଣ ଦେଖିପାରିବେ। Interested candidates may apply by 12/6/2022. ତ 12/6/2022 ଭିତରେ ଆପଣ ଏଠାରେ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ତ ଏଠାରେ ଦିଆଯାଇଛି, ଇମେଲ୍ ID ଦିଆଯାଇଛି। ଇମେଲ୍ ID ଏଇଠି ଏଠାରେ ଅଛି, adrutahome@rediffmail.com। ଏଠାରେ ମେଲ୍ ID ମଧ୍ୟ ଅଛି। ତାପରେ ଦେଖିବା ସେଣ୍ଟ ପିଟର୍ସ ଇଞ୍ଜିନିୟରିଂ କଲେଜ। ତ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି, assistant professor, associate professor, professor in CSE, IT, allied branches, ଏସବୁ ତା'ର ରହିଛି। ତ ଯେଉଁମାନେ ଥିବେ, କ୍ୱାଲିଫାଏଡ଼୍ ଥିବେ, ଏକ୍ସପିରିଏନ୍ସ ଥିବେ, ତ ସେମାନେ ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଗ୍ରାମ ତରଙ୍ଗ ଏମ୍ପ୍ଲୟବିଲିଟି ଟ୍ରେନିଂ ସର୍ଭିସ୍। ତ ରିକ୍ରୁଟମେଣ୍ଟ ୟାର ମଧ୍ୟ ରହିଛି, contractual on a fixed CTC fixed। ଏଠାରେ ସାଲାରୀ ରହିଛି 15,050 ପର୍ ମନ୍ଥ, ତାର ଫିକ୍ସଡ ସାଲାରୀ ରହିଛି। Application are invited from eligible candidates for vocational trainers in various government high school. Various government high school vocational trainer ପାଇଁ ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ସେକ୍ଟର ଏଠାରେ ଦେଇଛି, ଏଗ୍ରିକଲଚର ସେକ୍ଟର ହେଲା। ଏଲିଜିବିଲିଟି କ'ଣ କ'ଣ ରହିଛି, ପୋଷ୍ଟ ରହିଛି, ପୋଷ୍ଟ ଏଲିଜିବିଲିଟି ଏଠାରେ ଦେଇଛି, ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଏଠାରେ ଏଗ୍ରିକଲଚର ଥିବ କିମ୍ବା ହର୍ଟିକଲଚର ଥିବ, ଏସବୁ ଯିଏ କରିଥିବେ ତାର ଅଛି। ଏଗ୍ରିକଲଚର କିମ୍ବା ହର୍ଟିକଲଚର ଏସବୁରେ ପୋଷ୍ଟ ଗ୍ରାଜୁଏସନ୍ ଯିଏ କରିଥିବ, ସେମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଏଠାରେ ଏଜ୍ ଲିମିଟ୍ ଦେଇଛି, ମିନିମମ୍ କମ୍ପିଟେନ୍ସି ତାର ସବୁ ରହିଛି। ଏଜ୍ ଲିମିଟ୍ ହେଲା, ସିଲେକ୍ସନ୍ ପ୍ରୋସିଜିଓର ହେଲା। ତ last date of receipt of application 12/6/2022। ତ 12/6/2022 ଭିତରେ ଏଠାରେ ଆପ୍ଲିକେସନ୍ ଫର୍ମ ଆପଣ ପକାଇ ପାରିବେ କିମ୍ବା interested candidates send CV and documents on ଏଠାରେ ମେଲ୍ ID ଦିଆଯାଇଛି। ମେଲ୍ ID ଏଠାରେ ଦିଆଯାଇଛି, recruitment@grmtarang.org.in। ଏଠାରେ ମେଲ୍ ID ଦିଆଯାଇଛି। ୟାକୁ ଆପଣ CV send କରିପାରିବେ ଏଠାରେ କିମ୍ବା କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, କଣ୍ଟାକ୍ଟ ନମ୍ବର ଦ୍ୱାରା କଲ୍ କରିପାରିବେ। ତାପରେ ଅଛି ସରସ୍ୱତୀ ବିଦ୍ୟା ମନ୍ଦିର। ସରସ୍ୱତୀ ବିଦ୍ୟା ମନ୍ଦିର Residential Science Higher Secondary School ଏଠାରେ ଅଛି କଟକର। ତା କଣ୍ଟାକ୍ଟ ନମ୍ବର ଏଠାରେ ଦିଆଯାଇଛି, ଇମେଲ୍ ID ଦିଆଯାଇଛି। ଇମେଲ୍ ID ଏଠାରେ ଅଛି। ଇମେଲ୍ ID ହେଲା SVM Science College Keshabdham@gmail.com। ଏଠାରେ ଆପଣ CV କିମ୍ବା ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ତାପରେ ତାର ପୋଷ୍ଟ ସବୁ ରହିଛି, lecturer in physics, chemistry, mathematics, botany, zoology, IT, English, Hindi ଏସବୁ ରହିଛି। କ୍ୱାଲିଫିକେସନ୍ ରହିଛି PG in respective subject, PG କରିଥିବା ଦରକାର। ଏକ୍ସପିରିଏନ୍ସ ହେଲେ ସିଏ ଏକ୍ସପିରିଏନ୍ସ ଆଉ ଫ୍ରେସର୍ସ ଉଭୟ ଆପ୍ଲାଏ କରିପାରିବେ। ତାପରେ ଅଛି ଗୋଟେ ଡେମନଷ୍ଟ୍ରେଟର କମ୍ ୱାର୍ଡ଼େନ୍, ତାପରେ ଡ୍ରାଇଭର, ଏସବୁ ଆବଶ୍ୟକ। ତାପରେ ଦେଖିବେ ତା ସାଲାରୀ କେତେ ରହିଛି ଦେଖିବେ। Interested candidate mail their mail କରିପାରିବେ CV ବା CV ପଠାଇ ପାରିବେ କେଉଁଠିକି? 20/6/2022 ଭିତରେ ଆପଣ ପଠାଇ ପାରିବେ ସେ ମେଲ୍ ଆଇଡ଼ିକୁ। ଏଠାରେ ମେଲ୍ ID ଦିଆଯାଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଆପଣ କଥାବାର୍ତ୍ତା କରିପାରିବେ। ତାପରେ ଦେଖିବା Aspire Science Higher Secondary School. ତ ଆସ୍ପାୟାର୍ସ ହାୟର ସେକେଣ୍ଡାରୀ ସ୍କୁଲର, ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଫାକଲ୍ଟି ଦରକାର ଅଛି। ସବଜେକ୍ଟ ହେଲା physics, chemistry, mathematics, zoology, botany, English, information technology ଏସବୁରେ ରହିଛି। ଏଲିଜିବିଲିଟି ହେଲା MSc with 55% mark and above। ତ ତାର ଏଲିଜିବିଲିଟି ରହିଛି। ସପୋର୍ଟ ଷ୍ଟାଫ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି, ଆଡ଼ମିସନ୍ କାଉନସିଲର ଅଛି, ହଷ୍ଟେଲ ୱାର୍ଡ଼େନ୍ ଅଛି। ତ ଏସବୁ ଆପଣ ଦେଖିପାରିବେ। Interested candidate may submit their resume with photo. ତ ଏସବୁ ଏଠାରେ ମେଲ୍ ID ଦିଆଯାଇଛି। ଏଠାରେ ମେଲ୍ ID, ଏ ମେଲ୍ ଆଇଡ଼ିକୁ ଆପଣ ମେଲ୍ କରିପାରିବେ କିମ୍ବା ଏଠାରେ ଫୋନ୍ ନମ୍ବର ମଧ୍ୟ ଅଛି। ଏଠାରେ ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, area sales manager, sales officer, junior sales officer। ତ ଏ ମଧ୍ୟ ଆପଣ ଆପ୍ଲାଏ କରିବେ।
ଯାହାର ଏକ୍ସପିରିଏନ୍ସ ଥିବ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଇଣ୍ଟରଭ୍ୟୁ ରହିଛି ଏଠାରେ 9/6/2022 at Hotel Siddharth, Hotel Siddharth, IRC Village, Nayapalli, ଭୁବନେଶ୍ୱରରେ ଏହାର ଇଣ୍ଟରଭ୍ୟୁ ଅଛି। Interested candidate may attend interview on 9/6/2022। ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ହୋଟେଲ ଗ୍ରୀନ୍ ଫିଲ୍ଡ। ତ ହୋଟେଲ ଗ୍ରୀନ୍ ଟିମ୍ ଇଏ ହାଇଟେକ୍ ମେଡ଼ିକାଲ ଛକ, ଭୁବନେଶ୍ୱର ପାଖରେ। ରିକ୍ୱାୟାର୍ସ ରିସେପସନିଷ୍ଟ, ରିସେପସନିଷ୍ଟ ଦରକାର ଅଛି। ଅପରେସନାଲ ଏଠାରେ ଅଛି, ଆକାଉଣ୍ଟାଣ୍ଟ, HR, house keeper ଅଛି, ଷ୍ଟିୱାର୍ଡ଼ସିପ୍ ଅଛି, ଏସବୁ ରହିଛି। ସାଲାରୀ ତାଙ୍କର ଯେତିକି କମ୍ପାନୀ ରୁଲ୍ ଅନୁସାରେ ସିଏ ଏଠାରେ ପ୍ରୋଭାଇଡ଼ କରିବେ। ତାପରେ ଅଛି, interested candidates are requested to send their resume. Resume send କରିପାରିବେ। ଏଠାରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣ ଏଠାରେ ଏ ହ୍ୱାଟ୍ସଆପ୍ ନମ୍ବରରେ ରିଜ୍ୟୁମ୍ ସେଣ୍ଡ କରିପାରିବେ। ତାପରେ ଅଛି District Office Balasore, Civil Supply Section ତାର ରହିଛି, ଆଡ଼ଭର୍ଟାଇଜମେଣ୍ଟ ରହିଛି। Applications are invited for contractual engagement for the post of technical support staff. Technical support staff ପାଇଁ ତାର ରିକ୍ରୁଟମେଣ୍ଟ ଏଠାରେ ବାହାରିଛି, ଆପ୍ଲିକେସନ୍ ଫର୍ମ ବାହାରିଛି ପକାଇବା ପାଇଁ। ତ ଏଠାରେ ଅଫିସିଆଲ ୱେବସାଇଟ୍ ଅଛି, www.baleswar.nic.inକୁ ଯାଇକି ଆପଣ ଦେଖିପାରିବେ। ତ the closing date of receipt of application ହେଇଛି 21/6/2022। 21/6/2022 ହେଉଛି ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍। ତା ଭିତରେ ଆପଣ ଏଇ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତାପରେ ଅଛି ବିଜୁ ପଟ୍ଟନାୟକ Institute of Information Technology and Management Studies, appointment ତାର ସବୁ ରହିଛି। Applications are invited from experienced candidate. ତାର ରହିଛି not above 55 years age, 55 ବର୍ଷରୁ ତଳକୁ ହେଇଥିବା ଦରକାର, ଅଧିକ ନ ହେଇଥିବା ଦରକାର। ତ ରହିଛି ମାର୍କେଟିଂ ରହିଛି, HR ରହିଛି, ଆକାଉଣ୍ଟିଂ ରହିଛି, ଫାଇନାନ୍ସ ଅଛି, ଏସବୁ ରହିଛି। ତ interested candidate may send their CV within 15 days of publication of this advertisement. ତ ଇମେଲ୍ ଆଇଡ଼ିରେ ଏଠାରେ ଦିଆଯାଇଛି, ଇମେଲ୍ ଆଇଡ଼ିକୁ ଆପଣ CV ପଠାଇ ପାରିବେ, career@biitm.ac.in। ଏଠାରେ ଇମେଲ୍ ID ଦିଆଯାଇଛି। ତ ଆପଣ ଚାହିଁଲେ ଇମେଲ୍ ଆଇଡ଼ିକୁ CV send କରିପାରିବେ କିମ୍ବା ଏଠାରେ ମୋବାଇଲ୍ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଅଫିସ୍ ଅଫ୍ the principal, Parjang ମହାବିଦ୍ୟାଳୟ, ପରଜଙ୍ଗ, ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ। ଏଠାରେ ଇଣ୍ଟରଭ୍ୟୁ ଅଛି। Graduate with minimum bachelor in library science, library ସାଇନ୍ସରେ ବ୍ୟାଚେଲର କରିଥିବା ଦରକାର। ତ ସେ ଇଣ୍ଟରଭ୍ୟୁ ପାଇଁ ଏଠାରେ ଫେସ୍ କରିପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ତାର ଇଣ୍ଟରଭ୍ୟୁ ଡେଟ୍ ହେଲା 18/6/2022। ତ 18/6ରେ ଲାଇବ୍ରେରୀ ସାଇନ୍ସରେ ଯିଏ ବ୍ୟାଚେଲର ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ସୀମାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ। ଇଏ ହେଲା ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାହାରିଛି। ରିକ୍ରୁଟମେଣ୍ଟ ନୋଟିସ୍ ତାର ରହିଛି। Applications are invited from eligible candidates with requisite qualifications and experience. ତ ପ୍ରିନ୍ସିପାଲ୍ ରହିଛି। ତ ପ୍ରିନ୍ସିପାଲ୍ ତାର M Pharma, PhD with experience ଥିବା ଦରକାର। ଆସିଷ୍ଟାଣ୍ଟ ପ୍ରଫେସର ଥିବା ଯିଏ ରହିବେ, ତାର ଏମ୍ ଫାର୍ମା ଫାର୍ମାସ୍ୟୁଟିକ୍ସରେ କରିଥିବା ଦରକାର। ସାଲାରୀ ତାଙ୍କର ଇନଷ୍ଟିଟ୍ୟୁସନର ରୁଲ୍ ଅନୁସାରେ ସାଲାରୀ ତାଙ୍କର ଯେତିକି ଯାହା ଫିକ୍ସ କରିବା କଥା ସେ କରିବେ। Interested candidate should apply through, ଏଠାରେ ଆପ୍ଲାଏ କରିବା ପାଇଁ ଦିଆଯାଇଛି, ଇମେଲ୍ ID ଦିଆଯାଇଛି। ଏଇଟା ଇମେଲ୍ ID, ଇମେଲ୍ ID ଦ୍ୱାରା ଚେକ୍ କରିପାରିବେ। SIPSrecruitment2022@gmail.com। ଏଠାରେ 10 ଦିନ ଭିତରେ ଆପଣ CV ପଠାଇ ପାରିବେ। ତାପରେ ଅଛି UN Auto College of Science and Technology, Adaspur, Cuttack. ତାର ରହିଛି, ଏସବୁ ରହିଛି lecturer in philosophy, mathematics, English, Sanskrit, BCA। Qualification ରହିଛି PG in respective subject, ତାହା PG କରିଥିବା ଦରକାର ତ ଲେକ୍ଚର ପୋଷ୍ଟ ପାଇଁ। ତାପରେ demonstrator in geography, BCA, ତ honours in respective subject, honours ଥିବା ଦରକାର। ତାପରେ ଡେମନଷ୍ଟ୍ରେଟର PG ଥିବା ଦରକାର ଇନ୍ କେମିଷ୍ଟ୍ରି ଆଣ୍ଡ ବଟାନି। ତ ତା'ର କ୍ୱାଲିଫିକେସନ୍ କ'ଣ ହେଇଛି? MSc in respective subject, MSc କରିଥିବା ଦରକାର। ତ candidate can apply with relevant document ଦ୍ୱାରା ଆପ୍ଲାଏ କରିବେ। ତ ଡିମାଣ୍ଡ ଡ୍ରାଫ୍ଟ 300 ଟଙ୍କା ଦେଇକି ଏଠାରେ ଆପ୍ଲାଏ କରିପାରିବେ। On or before 17/6/2022, 17/6/2022। ଏଠାରେ ତା'ର ଅଫିସିଆଲ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ଚେକ୍ କରିବେ କିମ୍ବା କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଠାରେ କଲ୍ କରିପାରିବେ। ତାପରେ ଦେଖିବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏଠାରେ ଦିଆଯାଇଛି। ତା ଏଣ୍ଟ୍ରାନ୍ସ ଏକ୍ଜାମ୍ ତାର ସିଡ୍ୟୁଲ୍ କରାଯାଇଛି ଫର୍ ଜେଇଇ 2022। ଏବେ ଏକ୍ଜାମ୍ ହେବ। ଡେଟ୍ ଅଫ୍ ଏକ୍ଜାମ୍ ଏଠାରେ ଦେଇଛି 4/7/2022। LE technical diploma, ତାର MCA, MSc, MBA, ତାର ସବୁ ଡେଟ୍ ଏଠାରେ, କେଉଁ ଡେଟ୍ରେ ଏକ୍ଜାମ୍ ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଡେଟ୍ ଏଠାରେ ବାହାରିଛି। ତାପରେ ଅଛି MITS Group of Institutions, Rayagada. ରାୟଗଡ଼ାର ମଧ୍ୟ MITS ଗ୍ରୁପ୍ରୁ ରିକ୍ରୁଟମେଣ୍ଟ ଅଛି। ଆସୋସିଏଟ୍ ଆସିଷ୍ଟାଣ୍ଟ ପ୍ରଫେସର ଏଠାରେ ଅଛି। Civil, mechanical, electrical, English, mathematics, computer science, ତ ଏସବୁ ରହିଛି। ତ interested candidate may apply with their CV and testimonial on or before 10th June 2022। ତ 10 ଜୁନ୍ ଭିତରେ କିଏ CV ପଠାଇ ପାରିବେ କିମ୍ବା ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଇଣ୍ଟରଭ୍ୟୁ କେଉଁଠି ପଠାଇବେ, ଏଠାରେ ଦେଇଛି, ମେଲ୍ ID ଦେଇଛି career@mitsgroup.co। ତ ଏଠାରେ ମେଲ୍ ID ଦିଆଯାଇଛି। ଏଠାରେ ଆପଣ CV ପଠାଇ ପାରିବେ କିମ୍ବା ଆପଣ 10 ତାରିଖ ଭିତରେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚାହୁଁଛନ୍ତି ଅନ୍ୟମାନେ ବି ଜବ୍ ବିଷୟରେ ଜାଣନ୍ତୁ, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.